ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ସାରା ଓଡ଼ିଶାରେ ଗୋଟେ ରେପ୍ କରିବାର ଯେମିତି ଛୁଟ ମିଳିଯାଇଛି। ଏବେ ପର୍ଯ୍ୟଟନ ଋତୁ ଚାଲିଛି, ସେ ସମୟରେ ଗୋଟେ ଧର୍ଷଣ ହେଉଛି ଆଉ ପ୍ରଭାତୀ ମ୍ୟାଡ଼ାମ, ଆପଣ ଆପଣଙ୍କର ଦାୟିତ୍ୱ ତୁଲେଇ ପାରୁନାହାନ୍ତି। ରେଜିଗ୍ନେସନ ଦେବା ପରିବର୍ତ୍ତେ ଆପଣ ଷ୍ଟେଟମେଣ୍ଟ କ'ଣ ଦେବେ? ରାଜନୀତି କରାଯାଉଛି କ'ଣ? କେତେ ଆଉ ମହିଳା ଗଣଧର୍ଷଣ ହେଇଥିଲେ ଆପଣଙ୍କୁ ଏଇଟା ରାଜନୀତି ଲାଗନ୍ତାନି ନା ଆପଣ ଭାବୁଛନ୍ତି ଯେ ଗୋଟେ ଗଣଧର୍ଷଣ ଗୋଟେ ସ୍ୱାଭାବିକ ଭାବେ ଲୋକ ଗ୍ରହଣ କରିବେ? ଯେଉଁ ମନ୍ତବ୍ୟ ଦେଇଛନ୍ତି ମାନନୀୟ ଡେପୁଟି ଚିଫ ମିନିଷ୍ଟର, ଯିଏ ଥରେ ଜିତିଛନ୍ତି, ଭାଗ୍ୟ ଯୋଗୁଁ ହେଇଯାଇଛନ୍ତି ଡେପୁଟି ଚିଫ ମିନିଷ୍ଟର, ଯଦି ସାମାନ୍ୟତମ ତାଙ୍କର ଟିକେ ଥିବ ନିଜର ଦାୟିତ୍ୱବୋଧ, ତାହେଲେ ନିଜେ କ୍ଷମା ପ୍ରାର୍ଥନା କରିବା ଦରକାର। ଆଉ ଏଇ ଟାଇପ୍ର ଚିପ୍ ଷ୍ଟେଟମେଣ୍ଟରୁ ସେ କ୍ଷାନ୍ତ ରୁହନ୍ତୁ। ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଶାନ୍ତପ୍ରିୟ ଓଡ଼ିଶାରେ ବର୍ତ୍ତମାନ ଗୋଟେ ଅଶାନ୍ତ ବାତାବରଣ ଆଣିବାରେ ଗୋଟେ ଯେଉଁ ନିଆରା ଦୃଷ୍ଟାନ୍ତ ସିଏ ସୃଷ୍ଟି କରୁଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। ଆପଣ ଭାବନ୍ତୁ, ଧଉଳି ପରି ଗୋଟେ ପୀଠରେ, ଯେଉଁଠି ଆପଣଙ୍କର ଗୋଟେ ଟୁରିଷ୍ଟ ଡେଷ୍ଟିନେସନ, ଯେଉଁ ଜାଗାରେ ଚଣ୍ଡାଶୋକ ଧର୍ମାଶୋକରେ ପରିବର୍ତ୍ତନ ହେଇଥିଲେ, ସେଠି ଜଣେ ମାଇନର ଛୁଆ, ତା ସାଙ୍ଗରେ ତାଙ୍କର ଜଣେ ପୁରୁଷ ବନ୍ଧୁ ଯାଇଛନ୍ତି। ଯେହେତୁ ଆଇନ କାନୁନ ବ୍ୟବସ୍ଥା ଭୁଷୁଡ଼ି ଯାଇଛି, ସେ ଜାଗାରେ ତାଙ୍କ ସାଙ୍ଗରେ ଗଣଧର୍ଷଣ ହେଉଛି। ଏ ଗଣଧର୍ଷଣ ହଠାତ୍ ହେଇନାହିଁ କି ପ୍ରଥମ ଥର ହେଇନାହିଁ। ପ୍ରତ୍ୟେକ ଦିନ ଯେମିତି ଓଡ଼ିଶାର ପରିଚୟ ଆଗରୁ ବିଭିନ୍ନ ଜିନିଷକୁ ନେଇକରି ହେଉଥିଲା, ବର୍ତ୍ତମାନ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଘଟଣା ଘଟୁଛି, ଯେଉଁ ଘଟଣା ସୂଚଉଛି ଯେ ଓଡ଼ିଶା ବର୍ତ୍ତମାନ ଧର୍ଷଣକୁ ନେଇକରି ନିଜର ପରିଚୟ, ଗୋଟେ ନୂତନ ପରିଚୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି। ଗୋପାଳପୁରର ଘଟଣା ଘଟିଥିଲା, ସେଠି ମଧ୍ୟ ଗୋଟେ ନିରୀହ ଝିଅଟିକୁ ଗଣଧର୍ଷଣ କରାଯାଇଥିଲା। ମାନନୀୟ ଡେପୁଟି ଚିଫ ମିନିଷ୍ଟର ସେଠିକି ଯାଇଥିଲେ, ଅନେକ କଥା କହିଥିଲେ, ତା ଭିତରୁ ଲଭର୍ସ ପଏଣ୍ଟ କଥା ବି ଗୋଟେ ସଲ୍ୟୁସନ ବାହାର କରିଦେଇଥିଲେ। ଆଇନ କାନୁନ ତ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି, ଆଇନ କାନୁନ ତ ଭୁଷୁଡ଼ିକିରି ଅଛି, ତା ବିଷୟରେ ଟିପ୍ପଣୀ ଦେଲେନି। କିନ୍ତୁ ସିଏ ତାଙ୍କର ସୁଚିନ୍ତିତ ମତାମତରେ ଭାବିଲେ ଯେ ଲଭର୍ସ ପଏଣ୍ଟ କହିଲେ ଜେନ୍ଜିର ସପୋର୍ଟ ତାଙ୍କୁ ମିଳିଯିବ। କିନ୍ତୁ ଜେନ୍ଜିର ସପୋର୍ଟ ଆଣିବା ପାଇଁ ଯେଉଁ ମିଥ୍ୟା ପ୍ରୟାସ କରୁଥିଲେ, ଦେଖାଗଲା ଯେ ସାରା ଓଡ଼ିଶାରେ ଗୋଟେ ରେପ୍ କରିବାର ଯେମିତି ଛୁଟ ମିଳିଯାଇଛି। ଲାଗିଲା ଯେମିତି ପୋଲିସ ଅସହାୟ, ଲାଗିଲା ଯେମିତି କମିଶନରେଟ ପୋଲିସ ହଉ କି ଓଡ଼ିଶାରେ ବିଭିନ୍ନ ଜାଗାରେ ପୋଲିସ ନୀରବ ଦ୍ରଷ୍ଟା ସାଜିଛନ୍ତି, ଯେଉଁଥିର ଫାଇଦା ନେଇକିରି 10 ତାରିଖ ଦିନ ଧର୍ଷଣ ହେଲା ସେ ଯେଉଁ ମାଇନର ଝିଅର। ତାପରେ ଓଡ଼ିଶାର ଯିଏ ବିରୋଧୀ ଦଳର ନେତା, ସିଏ ଗୋଟେ ଟ୍ୱିଟ୍ କଲେ ଯେ ଓଡ଼ିଶା ପୋଲିସ ନିଜକୁ ପ୍ରସ୍ତୁତ କରୁ ଯେ ଘଟଣା ପରେ ଯେଉଁ ତତ୍ପରତା ଦେଖାଉଛି, ଘଟଣା ପୂର୍ବରୁ ସେ ତତ୍ପରତା ଦେଖାଉ ଏବଂ ଯେଉଁପରି ଭାବେ ଏ ଅମାନବୀୟ ଘଟଣା ଘଟିଛି, ଏ ଘଟଣାକୁ ଆମେ ନିନ୍ଦା କରୁଛୁ। ଆପଣ ଜାଣିଛନ୍ତି, ୟା ଭିତରେ ମହିଳା କମିଶନ ତାର ଷ୍ଟେଟମେଣ୍ଟ, ତା ଉପରେ ତ ମ୍ୟାଡାମ କହୁଥିଲେ, ସିଏ ପୋଲିସକୁ ଦୋଷ ଦେଲେନି, ସିଏ କହିଲେ ଯେ ଘରର ମା ମାନେ ଦାୟିତ୍ୱ ନିଅନ୍ତୁ। ଆଉ ଦିପାତ ଯାଇକିରି ମାନନୀୟ ଡେପୁଟି ଚିଫ ମିନିଷ୍ଟର ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଧଉଳି ଇନସିଡେଣ୍ଟକୁ ନେଇକିରି ସେ ଉପଦେଶ ଦେବାର କ୍ୟାପାସିଟି ତାଙ୍କର ଆସିଯାଇଛି। ଜିତୁ ଜିତୁ ବାଇଚାନ୍ସ ଜିତି ଯାଇଛନ୍ତି, କିନ୍ତୁ ଷ୍ଟେଟମେଣ୍ଟ କ'ଣ ଦଉଛନ୍ତି ବିରୋଧୀ ଦଳର ନେତାଙ୍କୁ ଯେ ଆପଣ ୟାକୁ ନେଇକିରି ରାଜନୀତି କରନ୍ତୁ ନାହିଁ। ଯଦି ମହିଳାଙ୍କ ଉପରେ ଆକ୍ରୋଶମୂଳକ କୌଣସି ଘଟଣା ଘଟୁଛି, ଯାହାକୁ ନେଇକରି ଓଡ଼ିଶା ନିନ୍ଦିତ ହେଉଛି, ଓଡ଼ିଶା ମହିଳା ଆଟ୍ରୋସିଟିରେ ସାରା ଦେଶରେ ନିନ୍ଦିତ ବର୍ତ୍ତମାନ, ସୁପ୍ରିମକୋର୍ଟ ଟିପ୍ପଣୀ ଦଉଛି, ବାହାର ଦେଶ ଟିପ୍ପଣୀ ଦଉଛି। ଧଉଳି ଆମର ଗୋଟେ ପର୍ଯ୍ୟଟନ କ୍ଷେତ୍ର, ଏବେ ପର୍ଯ୍ୟଟନ ଋତୁ ଚାଲିଛି, ସେ ସମୟରେ ଗୋଟେ ଧର୍ଷଣ ହେଉଛି ଆଉ ପ୍ରଭାତୀ ମ୍ୟାଡ଼ାମ, ଆପଣ ଆପଣଙ୍କର ଦାୟିତ୍ୱ ତୁଲେଇ ପାରୁନାହାନ୍ତି। ରେଜିଗ୍ନେସନ ଦେବା ପରିବର୍ତ୍ତେ ଆପଣ ଷ୍ଟେଟମେଣ୍ଟ କ'ଣ ଦେବେ? ରାଜନୀତି କରାଯାଉଛି କ'ଣ? କେତେ ଆଉ ମହିଳା ଗଣଧର୍ଷଣ ହେଇଥିଲେ ଆପଣଙ୍କୁ ଏଇଟା ରାଜନୀତି ଲାଗନ୍ତାନି ନା ଆପଣ ଭାବୁଛନ୍ତି ଯେ ଗୋଟେ ଗଣଧର୍ଷଣ ଗୋଟେ ସ୍ୱାଭାବିକ ଭାବେ ଲୋକ ଗ୍ରହଣ କରିବେ? ଆମେ ଆଶ୍ଚର୍ଯ୍ୟ।
ଲିଡର ଅଫ୍ ଅପୋଜିସନ ଯଦି ଓଡ଼ିଶାର ଯୋଉ ଖରାପ ଜିନିଷ ହଉଛି ତାକୁ ଯଦି ଟିପ୍ପଣୀ ନ ଦେଇ ପରବର୍ତ୍ତୀ ଅବସ୍ଥାରେ କେମିତି ସେଇଟା ଠିକ ହବ ସେ ଯଦି କହିଛନ୍ତି, ଆପଣଙ୍କର ସେତିକି ଦୂରଦୃଷ୍ଟି ରହିବା କଥା ଯେ ଆପଣ ତାଙ୍କୁ ଆପ୍ରିସିଏଟ୍ କରିବେ। ଇନଷ୍ଟେଡ୍ ଅଫ୍ ଆପ୍ରିସିଏଟିଂ, ରାଜନୀତି କରୁଛନ୍ତି ପ୍ରଭାତୀ ମ୍ୟାଡାମ ତାଙ୍କର ଫେଲିୟର ଲୁଚେଇବା ପାଇଁ। ଟୁରିଜମ କ୍ଷେତ୍ରରେ ବର୍ତ୍ତମାନ ଯେଉଁପରି ଭାବେ ଆଗ ଗୋପାଳପୁର, ତାପରେ ଅନ୍ୟାନ୍ୟ ଜାଗା, ଆଜି ଧଉଳିରେ ହେଇଛି, ଆପଣ ମୁହୂର୍ତ୍ତେ ନ ଅପେକ୍ଷା କରି ଆପଣ ରିଜାଇନ୍ କରିବା ଦରକାର ବା ଆପଣଙ୍କୁ ବରଖାସ୍ତ କରିଦେବା ଦରକାର। ଆପଣ ନିଜର ସ୍କିନ୍କୁ ସେଭ୍ କରିବା ପାଇଁ ଆପଣ ଟିପ୍ପଣୀ ଦେବେ ଏଲ୍ଓପିଙ୍କ ଉପରେ, ଯିଏ ଓଡ଼ିଶାବାସୀଙ୍କୁ ଭଲ ପାଆନ୍ତି, ଯାହାଙ୍କର ହୃଦୟରେ 4.5 କୋଟି ଲୋକ, 4.5 କୋଟି ଓଡ଼ିଆଙ୍କ ହୃଦୟରେ ସିଏ ଯଦି ଗୋଟେ ଗଣଧର୍ଷଣ ଉପରେ ଟ୍ୱିଟ୍ କଲେ ଏବଂ ଆପଣଙ୍କୁ ବାସ୍ତବତା ଆପଣଙ୍କ ପାଖରେ ନେଇକି ଥୋଇଲେ, କାହିଁ ଆପଣ ତାକୁ ଦେଖିପାରୁନାହାନ୍ତି? ଆପଣ ଭାବୁଛନ୍ତି ବଡ଼ ବଡ଼ ଇଭେଣ୍ଟ କରିଦେଲେ ଗଣଧର୍ଷଣ ହଉଥାଉ, ଆମେ ବଡ଼ ବଡ଼ ଇଭେଣ୍ଟ କରିଦେବୁ, ଆମେ ଓଡ଼ିଶାବାସୀ ତାଙ୍କର ବୋକଚା ବୁଆ ହେଇକିରି ଆମେ ଏଠି ଭୁବନେଶ୍ୱରରେ ବିଭିନ୍ନ ପ୍ରକାର ଇଭେଣ୍ଟ, ଯୋଉ ଇଭେଣ୍ଟ ସାଧାରଣ ଲୋକ ଯାଇପାରିବେ ନାହିଁ, କିନ୍ତୁ ଆପଣ ତାକୁ କରିକିରି ନିଜେ ତ ଆପଣଙ୍କ ଫଟୋ ଦେଖେଇବେ। କିନ୍ତୁ ଗଣଧର୍ଷଣ ହବ ଏଲ୍ଓପି ଯଦି ଲେଖିଛନ୍ତି, ମୋର ତ ମତ, ହଜାର ହଜାର ଲୋକଙ୍କର ମତ, ଏଲ୍ଓପି ଯାହା କରିଛନ୍ତି ଠିକ୍ କରିଛନ୍ତି। ଆଉ ମ୍ୟାଡାମ ପ୍ରଭାତୀ ପରିଡ଼ାଙ୍କର ଯଦି ସାମାନ୍ୟତମ ସମ୍ମାନ ଥିବ ଗୋଟେ ପଲିଟିକାଲ ସିଷ୍ଟମକୁ, ଗୋଟେ ଓଡ଼ିଶାର ଖ୍ୟାତିକୁ, ତାଙ୍କୁ ଲଜ୍ଜା ଲାଗିବା କଥା ଯେ ତାଙ୍କ ଟର୍ମରେ ଗୋଟେ ଡିଜାଷ୍ଟ୍ରସ୍ ଟୁରିଜମ ଅବସ୍ଥାକୁ ଆସିଛି। ମୁଁ ନିଜେ ଜଣେ ପୂର୍ବତନ ଓଟିଡିସିର ଚେୟାରମ୍ୟାନ ହିସାବରେ, ବିଜୁ ଜନତା ଦଳର ମୁଖପାତ୍ର ହିସାବରେ ଅକୁଣ୍ଠ ମନରେ କହିବାକୁ ଚାହୁଁଛି, ଆମର ପର୍ଯ୍ୟଟନ ସ୍ଥଳୀ ବର୍ତ୍ତମାନ ସେଫ୍ ନାହିଁ। ଲୋକ ଡରୁଥିଲେ ଯିବା ପାଇଁ ଗୋପାଳପୁର ବିଚ୍କୁ, ଲୋକ ବର୍ତ୍ତମାନ ଆଗକୁ ଡରିବେ ଧଉଳିକୁ ଯିବା ପାଇଁ, ପୁରୀକୁ ଯିବା ପାଇଁ, କୋଣାର୍କକୁ ଯିବା ପାଇଁ। ଆପଣ ଯେଉଁ ନିଜର ଡିଣ୍ଡିମ ପିଟୁଛନ୍ତି ତାକୁ ଛାଡ଼ନ୍ତୁ। ଆଟଲିଷ୍ଟ ଏଇ ଟାଇପ୍ର ମନ୍ତବ୍ୟ, ରାଜନୀତି, ଏଇଟାରେ ରାଜନୀତି କୋଉଠି ଆସିଲା? ଗୋଟେ ମହିଳାକୁ ଗଣଧର୍ଷଣ ହବ, ପ୍ରଭାତୀ ମ୍ୟାଡାମକୁ ତାକୁ ରାଜନୀତି ଲାଗିପାରେ। ଆଉ ସିଏ ଯେତେବେଳେ ଆଗରୁ ଭାରତୀୟ ଜନତା ପାର୍ଟି ପାଇଁ ରାଜରାସ୍ତାକୁ ଆସୁଥିଲେ, ତାମାନେ ସିଏ ରାଜନୀତି କରୁଥିଲେ। ଆମେ ଆଶା କରିବା ଏ ଟାଇପ୍ର ଚିପ୍ ମନ୍ତବ୍ୟ, ମୁଁ ତ କହିବି ଯେଉଁ ମନ୍ତବ୍ୟ ଦେଇଛନ୍ତି ମାନନୀୟ ଡେପୁଟି ଚିଫ୍ ମିନିଷ୍ଟର, ଯିଏ ଥରେ ଜିତିଛନ୍ତି, ଭାଗ୍ୟ ଯୋଗୁଁ ହେଇଯାଇଛନ୍ତି ଡେପୁଟି ଚିଫ୍ ମିନିଷ୍ଟର, ଯଦି ସାମାନ୍ୟତମ ତାଙ୍କର ଟିକେ ଥିବ ନିଜର ଦାୟିତ୍ୱବୋଧ, ତାହେଲେ ନିଜେ କ୍ଷମା ପ୍ରାର୍ଥନା କରିବା ଦରକାର। ଆଉ ଏଇ ଟାଇପ୍ର ଚିପ୍ ଷ୍ଟେଟମେଣ୍ଟରୁ ସେ କ୍ଷାନ୍ତ ରୁହନ୍ତୁ। ମୁଁ ଜାଣିଛି ଯେ ସେ କାହାକୁ ଲଗେଇକିରି ଗୋଟେ କାଉଣ୍ଟର ଷ୍ଟେଟମେଣ୍ଟ ଦେଇଦେବେ, ବଟ୍ ଆପଣମାନଙ୍କ ଉପରେ ମୁଁ ଛାଡ଼ିଲି। ଯେଉଁ କୋଟି କୋଟି ଲୋକ ଆପଣମାନଙ୍କର ଏଷ୍ଟିମ୍ଡ ଗଣମାଧ୍ୟମ ମାଧ୍ୟମରେ ଦେଖୁଥିବେ, ତାଙ୍କ ଉପରେ ଛାଡ଼ିଲି। ଗୋଟେ ମହିଳା କମିଶନ ହବ, ଯେଉଁ କମିଶନରେ ଆପଣ ପଶ୍ଚିମବଙ୍ଗାଲର କେସ୍ ପାଇଁ ଆପଣ ଦୌଡ଼ିକିରି ଯିବେ, ନିନ୍ଦା କରିବେ ସେଠିକାର ଚିଫ ମିନିଷ୍ଟରକୁ, ନିନ୍ଦା କରିବେ ଏଠିକାର ଲୋକଙ୍କୁ, କିନ୍ତୁ ଯେତେବେଳେ ନିଜ ଜାଗାରେ ହବ ଧଉଳିରେ, ଆପଣ ତାକୁ ରାଜନୀତି ଆଖ୍ୟା ଦେବେ। ଲୋକେ ତାକୁ ବାଛିବେ। ଏବଂ ମହିଳା କମିଶନର ମ୍ୟାଡାମ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ନାଇଁ, ମା ମାନଙ୍କର ଦାୟିତ୍ୱ ନେଇକିରି ସେ ପିଲାଙ୍କୁ ସମାଜକୁ ଛାଡ଼ିଲେ ନିଜର ପର୍ସନାଲିଟି ଡେଭଲପମେଣ୍ଟ କରି ପାଠଶାଠ ପଢ଼ି ଆଗକୁ ଯିବେ। କିନ୍ତୁ ଦୁଃଖର କଥା, ଆପଣ ପ୍ରୋଟେକ୍ସନ ଦେଇପାରିବେ ନାହିଁ, ରାଜନୀତି କରିବାକୁ ପଛେଇବେ ନାହିଁ। ଯଦି ଆବଶ୍ୟକତା ନାହିଁ ଷ୍ଟେଟ୍ କମିଶନ ଫର ୱିମେନ୍ର, ଡିସବ୍ୟାଣ୍ଡ କରିଦିଅନ୍ତୁ। ଦିଲ୍ଲୀରେ ଯେମିତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଘର, ଓଡ଼ିଶାର ଷ୍ଟେଟ୍ କମିଶନ ଅଫ୍ ୱିମେନ୍ର ଗୋଟେ ଅଫିସ ବି କରିଦିଅନ୍ତୁ ଦିଲ୍ଲୀରେ, ତାହେଲେ ସେ ଖୁସି ହେବେ। କିନ୍ତୁ ପ୍ରଭାତୀ ମ୍ୟାଡାମଙ୍କର ଷ୍ଟେଟମେଣ୍ଟକୁ we condemn it, we condemn it, because A statement ଗୋଟେ ସଭ୍ୟ ଜଗତରେ ଆକ୍ସେପ୍ଟେଡ ହେଇପାରିବ ନାହିଁ।